ଢେଙ୍କିକୋଟ: ୨ ଚୋରକୁ ଧରି ପୋଲିସ କୋର୍ଟ ଚାଲାଣ କଲା। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମେଦିନୀପୁର ଗ୍ରାମ ନିବାସୀ ତଥା ଘଟଗାଁ ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରାଙ୍କ ଟ୍ୟାଙ୍କର ଟାୟାର ଚୋରି ଘଟଣାରେ ପୋଲିସ କେତାଙ୍ଗ ଗ୍ରାମର ଦିଲ୍ଲୀପ ସେଠୀ ଏବଂ ବଡ଼ମସିଣା ବିଲା ଖେଣାସାହିର ଗଦାଧର ଗିରିକୁ ଆଜି କୋର୍ଟ ଚାଲାଣ କରିଛି। ଏହି ଚୋରି ଗ୍ୟାଙ୍ଗରେ ଏକାଧିକ ବ୍ୟକ୍ତି ଥିବା ଅଭିଯୋଗ ହେଉଛି। ଏଣୁ ଏମାନଙ୍କୁ ରିମାଣ୍ଡରେ ଆସି ପୁଣି ପଚରାଉଚରା କରି ଅନ୍ୟ ଚୋରଙ୍କୁ ଧରିବାକୁ ପୋଲିସ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.